ଆନ୍ଧ୍ରର ଦାଦାଗିରି। ରାୟଗଡ଼ାରେ ଜୀବନରେଖା ନାଗାବଳୀ ନଦୀ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶା ସୀମାରୁ 8 କିଲୋମିଟର ଦୂରରେ ନିର୍ମାଣ କରିବ ଡ୍ୟାମ୍। ଡ୍ୟାମ୍ ନିର୍ମାଣ ହେଲେ ପ୍ରଭାବିତ ହେବ ଅନେକ ଗାଁ। ଚାକିରିରେ ଠକେଇ ମାମଲାରେ ଅଭିଯୁକ୍ତ ଆକାଶ ପାଠକକୁ ଜେରା କରିବ ଇଡି। ଜେଲ୍ ଭିତରେ ଜେରା କରିବାକୁ ସେସନ୍ସ କୋର୍ଟ ଦେଲେ ଅନୁମତି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଳାଇଛି ତନାଘନା। କମିଶନରେଟ୍ ପୋଲିସ ସ୍କାନରରେ କେବିଏନ୍ ଗ୍ୟାଙ୍ଗ। ଜେଲ୍ରେ ଥିବା ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ 7 ଦିନ ରିମାଣ୍ଡ ଆବେଦନ କଲା କମିଶନରେଟ୍ ପୋଲିସ। ଗ୍ୟାଙ୍ଗ ଲିଡର ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କରାଯିବ ପଚରାଉଚରା। ମମିତା ପ୍ରସଙ୍ଗରେ ପୁଣି ଗର୍ଜିଲେ ବିରୋଧୀ। ଦିଲ୍ଲୀ ଯନ୍ତର ମନ୍ତରରେ ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା। ସାମିଲ ହୋଇପାରନ୍ତି ବରିଷ୍ଠ କଂଗ୍ରେସ ନେତା। ଭୁବନେଶ୍ୱରରେ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜନ କରିବ ବିଜେପି। ନାକରେ ଦିଆଯିବ କରୋନା ବୁଷ୍ଟର ଡୋଜ୍। ଦ୍ୱିତୀୟ ଡୋଜ୍ର 6 ମାସ ଭିତରେ ବୁଷ୍ଟର ଡୋଜ୍ ନେବା ଜରୁରୀ ବୋଲି କହିଲେ ଭାରତ ବାୟୋଟେକ୍ ମୁଖ୍ୟ। ଦେଶର ପ୍ରଥମ କୋଭିଡ ଟିକା କୋଭାକ୍ସିନ୍ ପ୍ରସ୍ତୁତ କରିଛି ଭାରତ ବାୟୋଟେକ୍। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ ଉପକୂଳ ଅତିକ୍ରମ କରିବ ଡିପ୍ ଡିପ୍ରେସନ। 2 ଦିନ ଲାଗି ରହିବ ବର୍ଷା। ଚେନ୍ନାଇ ସମେତ ଅନ୍ୟ ଅଞ୍ଚଳରେ ସ୍ଥିତି ହୋଇପାରେ ସଙ୍ଗୀନ। ରେଡ୍ ଆଲର୍ଟ ଜାରି।